ଆଜି ପବିତ୍ର ରାଧାଷ୍ଟମୀ। ଯେବେ ଯେବେ ଶ୍ରୀକୃଷ୍ଣଙ୍କ ନାମ ନିଆଯାଏ, ସେତେବେଳେ ଶ୍ରୀ ରାଧାଙ୍କ ନାମ ମଧ୍ୟ ଆପେ ଆପେ ଆସିଥାଏ। ଶ୍ରୀ ରାଧାଙ୍କ ନାମ ବ୍ୟତୀତ ଶ୍ରୀକୃଷ୍ଣଙ୍କ ନାମ ନେଲେ କୌଣସି ସୁଫଳ ମିଳିନଥାଏ ବୋଲି ନିଜେ ଶ୍ରୀକୃଷ୍ଣ କହିଛନ୍ତି। ହିନ୍ଦୁ ଧର୍ମରେ ଭାଦ୍ରବ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥିକୁ ରାଧାଷ୍ଟମୀ ଭାବେ ପାଳନ କରାଯାଇଥାଏ। ଏହି ତିଥି ଶ୍ରୀକୃଷ୍ଣଙ୍କ ଜନ୍ମ ବା ଜନ୍ମାଷ୍ଟମୀର 15 ଦିନ ପରେ ଆସିଥାଏ। ମାନ୍ୟତା ଅନୁଯାୟୀ ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପାଟରାଣୀ ରାଧାଙ୍କର ବିଧିବିଧାନରେ ପୂଜା କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି ଏବଂ ଖୁସି ଆସିଥାଏ। ମହିଳାମାନେ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ସେଥିପାଇଁ ମହିଳା ଶ୍ରଦ୍ଧାଳୁଙ୍କର ବିଭିନ୍ନ ମନ୍ଦିରରେ ଭିଡ଼ ଲାଗିଛି। ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳା ଗୌଡ଼ୀୟ ମଠରେ ରାଧାଷ୍ଟମୀ ପୂଜା ବେଶ୍ ଧୁମଧାମରେ ଚାଲିଛି। ହାତରେ ପୂଜା ଡାଲା ଧରି ମହିଳା ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ରାଧାରାଣୀଙ୍କ ପୂଜାର୍ଚ୍ଚନା କରୁଛନ୍ତି। ମନରେ ଉତ୍ସାହ ଓ ଶ୍ରଦ୍ଧାଳୁମାନଙ୍କ ଆବେଗ ବେଶ୍ ପରିଲକ୍ଷିତ ହୋଇଛି। ମନ୍ତ୍ରପାଠରେ ସୃଷ୍ଟି ହେଉଛି ଖୁବ୍ ଭକ୍ତିମୟ ପରିବେଶ। କପ୍ତିପଦା ଉପଖଣ୍ଡରେ ଥିବା ଏକମାତ୍ର ଗୌଡ଼ୀୟ ମଠରେ ହଜାର ହଜାର ମହିଳା ଶ୍ରଦ୍ଧାଳୁଙ୍କ ପୂଜା ପାଇଁ ଭିଡ଼ ଲାଗିଛି। ପାରମ୍ପରିକ ମାନ୍ୟତା ଅନୁଯାୟୀ ଯେତେବେଳେ ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ ଆସିଥିଲେ, ସେହି ସମୟରେ ମା ଲକ୍ଷ୍ମୀ ରାଧାରାଣୀ ରୂପରେ ପ୍ରକଟ ହୋଇଥିଲେ। ଏହି ଦିନକୁ ହିଁ ରାଧା ଜୟନ୍ତୀ ବା ରାଧାଷ୍ଟମୀ ରୂପେ ପାଳନ କରାଯାଏ।
ପବିତ୍ର ରାଧାଷ୍ଟମୀ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏଠି ଗୌଡ଼ିଆ ମଠକୁ ଆସିଥିଲି। ପାଖାପାଖି ଘଣ୍ଟେ ହେଲାଣି, ଲମ୍ବା ଭିଡ଼ ପୁରା ଲାଗିଛି। ଭକ୍ତମାନଙ୍କର ବହୁତ 500, 1000 ଭିତରେ ଭକ୍ତ ଆସୁଛନ୍ତି। ଆଉ ମୋର ପୂଜା ସରିଲା, ପୂଜା ସାରିକି ମୁଁ ଆସିଛି ଘରକୁ।
ମନରେ କେମିତି ରହିଛି, କେମିତି କଣ?
ମନରେ ତ ଭକ୍ତି ଭାବ, ଶ୍ରଦ୍ଧା ଭାବ ନେଇକି ଭଗବାନଙ୍କୁ ଯାହା ମୋର ଜଣେଇଛି। ଭଗବାନ ମୋ ଡାକ, ସବୁ ଭକ୍ତମାନଙ୍କର ଡାକ ଶୁଣନ୍ତୁ, ଏତିକି ମୋ କାମନା।
ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ଭଳି ରାଧାଷ୍ଟମୀର ମଧ୍ୟ ମହତ୍ତ୍ୱ ରହିଛି। କୁହାଯାଏ, ରାଧାଷ୍ଟମୀ ବ୍ରତ କଲେ ସବୁ ପାପ ନାଶ ହୋଇଥାଏ। ବିବାହିତ ମହିଳା ରାଧାଷ୍ଟମୀ ବ୍ରତ କରି ଅଖଣ୍ଡ ସୌଭାଗ୍ୟବତୀ, ସୁଖ ସମୃଦ୍ଧି ଏବଂ ଶାନ୍ତି ପାଇଥାନ୍ତି। କେବଳ ଏତିକି ନୁହେଁ, ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ରାଧାଷ୍ଟମୀ ବ୍ରତ ପାଳନ କରାଯାଇଥାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ଯେଉଁ ବ୍ୟକ୍ତି ରାଧାରାଣୀଙ୍କୁ ପ୍ରସନ୍ନ କରିଥାନ୍ତି, ସେମାନଙ୍କ ଉପରେ ଶ୍ରୀକୃଷ୍ଣ ଆପେ ଆପେ ପ୍ରସନ୍ନ ହୋଇଯାଆନ୍ତି। ତେଣୁ କୁହାଯାଏ, ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ ପ୍ରଥମେ ଶ୍ରୀ ରାଧାରାଣୀଙ୍କୁ ପ୍ରସନ୍ନ କରିବାକୁ ପଡ଼େ। ଶ୍ରୀ ରାଧାଷ୍ଟମୀ ବ୍ରତ କରିବା ଦ୍ୱାରା ଗୃହକୁ ଲକ୍ଷ୍ମୀ ଆସିଥାନ୍ତି ଏବଂ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।